ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶାର ଜବ୍ ଅପଡ଼େଟ୍ ବିଷୟରେ। ତ ପିଲାମାନେ ଦେଖିପାରୁଛ, ଇଏ ହେଉଛି ଓଡ଼ିଶା ପୋଲିସର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ପେପରରେ ଡିକ୍ଲେୟାର ହେଇଛି, ଦେଖିପାରୁଥିବେ। ଦେଖିପାରୁଛ, ଫାଷ୍ଟ ଆଡ଼ଭର୍ଟାଇଜ ନମ୍ବର ଦେଇଦେଇଛି, ଦେଖିପାରୁଛ। ଦେନ୍ ଦେଖିପାରୁଛ, ଡେଟ୍ ଦେଇଦେଇଛି 12 ଜୁନ୍ 2021ର। ତ ଦେଖିପାରୁଛ, ଇଏ ହେଉଛି ଆମର ଓଡ଼ିଶା ପୋଲିସ। ଫାଷ୍ଟ ଦେଖିପାରୁଥିବ, ଏଇଟା ଯେଉଁ ପୋଷ୍ଟ ରହିଛି, ଏଇଟା ହେଉଛି ସବ୍ ଇନ୍ସପେକ୍ଟର। ଓକେ, ତ ଦେଖିପାରୁଛ ଟୋଟାଲ ପୋଷ୍ଟ କେତେ ଭ୍ୟାକେନ୍ସି ରହିଛି। ଏସ୍ସିର ଦେଖିପାରୁଛ 78, ST 107, SEBC ରହିଛି ଦେଖ 53, UR ରହିଛି ଦେଖ 239। ଓକେ, ତ ଟୋଟାଲ 477। ଓକେ, ତ 477ଟି ଟୋଟାଲ ପୋଷ୍ଟ ରହିଛି। ତ ଦେଖିପାରୁଛ, ତ ପିଲାମାନେ ତୁମେ ଜାଣିଛ, ସବ୍ ଇନ୍ସପେକ୍ଟର ପାଇଁ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍। ଓକେ, ତ ଏନି ବ୍ରାଞ୍ଚରେ ଆପଣ ଗ୍ରାଜୁଏସନ୍ କରିଥିବେ, ବିଟେକ୍ କରିଥିବେ କି +3 କରିଥିବେ, ଯେକୌଣସି ସେକ୍ଟରରେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ଓକେ, ହେଲେ ଆପଣ ଏଇ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଓକେ, ତ ଦେଖିପାରୁଛ ପିଲାମାନେ, ଏଥିରେ ଏଜ୍ ରହିଛି 21, ଓକେ, ମ୍ୟାକ୍ସିମମ୍ 25। ତ SC, ST ଏମାନଙ୍କର କିଛି ରିଲାକ୍ସ ରହିଛି 5 ବର୍ଷ ଲେଖାଏଁ। ତ ଜାଣିପାରୁଛ ପିଲେ। ତ ପିଲାମାନେ, ଫାଷ୍ଟ ଯେଉଁଟା ତୁମର ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, CBT exam ହେବ, ଦେନ୍ ତୁମର ଫିଜିକାଲ୍ ଟେଷ୍ଟ ହେବ। ଓକେ, ତ ଫିଜିକାଲ୍ ଦେଖିପାରୁଥିବ, ଏଇସବୁ ରହିଛି, ହାଇଟ୍ ରହିଛି, ୱେଟ୍ ରହିଛି, ତାପରେ ଦେଖିପାରୁଥିବ ଚେଷ୍ଟ ରହିଛି, କେତେ କ'ଣ ରହିବ। ଓକେ, ଦେନ୍ ଦେଖିପାରୁଛ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ରନିଂ ମଧ୍ୟ ଅଛି। ଓକେ, ତାପରେ ପିଲାମାନେ ଦେଖିପାରୁଛ ଏକ୍ଜାମିନେସନ୍ ଫିଜ୍। ତ ଫିଜ୍ ରହିଛି ଦେଖିପାରୁଛ, SC, ST ପିଲାମାନେ ଜମାରୁ ଦେବେନି, ଆଉ ଯେତିକି ଅନ୍ୟ କ୍ୟାଟେଗୋରୀ ରହିଲେ ସେମାନେ ₹285 ଦେବେ। ଓକେ, ତ ଜାଣିପାରିଲ ପିଲେ। ତାପରେ ଦେଖ କନଷ୍ଟେବଳ ରିକ୍ୱାରମେଣ୍ଟ। ଓକେ, ତ ଏଇଟା ମଧ୍ୟ ସେ ସେମ୍ ଡେଟ୍ରେ ବାହାରିଛି, ଦେଖିପାରୁଛ, ସେ 12/6ରେ ବାହାରିଛି। ଆଡ଼ଭର୍ଟାଇଜ ନମ୍ବର ଦେଖିପାରୁଛ ପିଲେ। ତ ଏଇ କନଷ୍ଟେବଳ ପାଇଁ ତୁମ ଦେଖ ଟୋଟାଲ କେତେ ପୋଷ୍ଟ ରହିଛି। UR ପାଇଁ ରହିଛି 112, ST 67, ଏସ୍ସିର 42, SEBC 23। ତ ଟୋଟାଲ ରହିଛି 244। ଓକେ, ତ ପିଲାମାନେ ଏଥିରେ କ୍ୱାଲିଫିକେସନ୍ ରହିଛି ମିନିମମ୍ ଆପଣ +2 ପାସ୍ କରିଥିବେ। ଓକେ, ତ ଏଜ୍ ରହିଛି 23, ତ 23 ବର୍ଷରୁ ଆପଣଙ୍କର ବୟସ ବେଶୀ ହୋଇନଥିବ। ତ ପିଲାମାନେ, ଏଇଟାରେ ମଧ୍ୟ ଯେମିତି ପୂର୍ବରୁ ଥିଲା ସବ୍ ଇନ୍ସପେକ୍ଟର ଏକ୍ଜାମ୍, CBT exam ଦେବେ, ତାପରେ ଫିଜିକାଲ୍ ହେବ। ତ ଏଇଟାରେ ମଧ୍ୟ ଫାଷ୍ଟ CBT, ତାପରେ ଫିଜିକାଲ୍ ଦେବେ। ତ ଦେଖିପାରୁଛ ପିଲାମାନେ, ଫିଜିକାଲ୍ ହାଇଟ୍, ୱେଟ୍, ଚେଷ୍ଟ କେତେ ରହିବ, SC, ST, OBC category wise ଦେଇଦେଇଛି। ଓକେ, ତାପରେ ଦେଖ ରନିଂ ମଧ୍ୟ ଦେଇଦେଇଛି, କେତେ କ'ଣ ରନିଂ ହେବ। ଓକେ, ତାପରେ ଦେଖିପାରୁଛ ପିଲେ, ଏକ୍ଜାମିନେସନ୍ ଫି ଦେଇଛି ଦେଖ, SC, ST ଦେବେନି, ଅଦର କ୍ୟାଟେଗୋରୀ ମାନେ ଦେବେ। ଦେଖିପାରୁଛ କେତେ, ₹220 ଲେଖାଏଁ ଦେବେ। ଓକେ, ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.